ରାଜ୍ୟରେ ପୁଣି ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଦାବି କରିଛନ୍ତି ରାଜ୍ୟ ବିଜେପି ସଭାପତି। ଓଡ଼ିଶାର 60 ଲକ୍ଷ ପରିବାର ଆୟୁଷ୍ମାନ ଭାରତ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏହାକୁ ଲାଗୁ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଅନେକ ଥର ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ବିଜେଡି କହିଛି, ରାଜ୍ୟରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଆୟୁଷ୍ମାନ ଯୋଜନାଠାରୁ ଭଲ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଥିଲେ। ଯଦି କେହି ବ୍ୟକ୍ତି କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଲେ ମୁମ୍ବାଇର ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ସମେତ ବଡ଼ ହସ୍ପିଟାଲରେ ମାଗଣାରେ ଚିକିତ୍ସା ହୋଇପାରିବେ। ଆମେ କେବଳ କ୍ୟାନ୍ସର ହସ୍ପିଟାଲ ହେବା କଥା ପ୍ରଚାରରେ ଶୁଣୁଛେ। ଓଡ଼ିଶାର ଲୋକ ଏ ଆୟୁଷ୍ମାନ ଭାରତ ଯୋଜନାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହେଇଛନ୍ତି।
ବ୍ଲେମ୍ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ହେଲ୍ଥ ସେକ୍ଟରରେ ଆମର ସରକାର ବହୁତ ବଢ଼ିଆ କାମ କରୁଛନ୍ତି, ଲୋକ ବହୁତ ଉପକୃତ ହେଉଛନ୍ତି ଏବଂ ଆମେ ନିଜେ ଅନୁଭବ କରିପାରୁଛୁ ଯେଉଁ ଏତେ ମାନେ ଘର ଦ୍ୱାର ବନ୍ଧା ପକାଇ ଦେଉଥିଲେ, ଜମି ବିକି ଦେଉଥିଲେ, ଯେତେବେଳେ ଲୋକ ଘରେ ପରିବାରରେ କିଏ ବେମାର ହେଲେ, ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ବହୁତ ଲୋକ ଉପକୃତ ହେଇଛନ୍ତି। ବିଶେଷ କରି ମହିଳାମାନେ ତ ଆହୁରି ବହୁତ ଉପକୃତ ହେଇଛନ୍ତି। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଦିଆହେଉଛି ହେଲ୍ଥ ପାଇଁ, କିଛି ଅସୁବିଧା ନାହିଁ।